ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ କାଳାଂଶକୁ। ଆଜି ଆମେ ଘନବସ୍ତୁ ପାଠର ଏକ ନୂଆ ଘନବସ୍ତୁ ବିଷୟରେ ଜାଣିବା, ତାହା ହେଲା ସିଲିଣ୍ଡର। ସିଲିଣ୍ଡର ବିଷୟରେ ଆମେ ଡିଟେଲ ଆଜି ଚାଲନ୍ତୁ ଜାଣିବା। ଏହା ପୂର୍ବରୁ ଆମେ ସମଘନ ଆୟତଘନ ବିଷୟରେ କିଛି ଜ୍ଞାନ ପାଇଥିଲେ। ଆଜି ଆମେ ସିଲିଣ୍ଡରର ସମ୍ପୂର୍ଣ୍ଣ ଜ୍ଞାନ ପାଇବା। ତା ପୂର୍ବରୁ ଆମେ ପ୍ରତିଦିନ ଭଳି କିଛି ପୂର୍ବ ଜ୍ଞାନ ପରୀକ୍ଷା ତୁମମାନଙ୍କ ପାଇଁ। ପ୍ରଥମ ପ୍ରଶ୍ନ ହେଲା, ସମସ୍ତ ତଳ ସମାନ ଥିବା ଘନବସ୍ତୁକୁ ଡେସ୍ କୁହାଯାଏ। ଯଦି ସବୁ ତଳ ସମାନ ଅଛି, ସେ ଘନବସ୍ତୁ ନା କ'ଣ ଜାଣିଦେଇଥିବା ଆମେ, ତା ନାଁ ହେଉଛି ସମଘନ। ସମଘନର ଡେସ୍ଟି ଧାର ସଂଖ୍ୟା ସବୁଠୁ ଅଧିକ। ତଳ ଶୀର୍ଷ ଧାର ମଧ୍ୟରୁ ଧାର ସଂଖ୍ୟା ସବୁଠାରୁ ଅଧିକ। କେତେ ଧାର ଥାଏ ସମଘନର? ନା ସମଘନର ମୋଟ କେତୋଟି ଧାର ଥାଏ? ନା 12ଟି ଧାର ଥାଏ। ଡେସ୍ର ଧାର ଗୁଡ଼ିକ ସମାନ ଥାଏ। ଉଲ୍ଟା କୁହାହେଲା, କାର ଧାର ଗୁଡ଼ିକ ସମାନ? ସମଘନର ଧାର ଗୁଡ଼ିକ ସମାନ ଥାଏ। କିଏ ଯଦି ଏଇଠି ବିଭିନ୍ନ ବସ୍ତୁ ଲେଖିଦେଲା ବି ହେବ, ଭାବ ଲୁଡ଼ୁ ଗୋଟିର ଧାର ଗୁଡ଼ିକ ସମାନ ଥାଏ ବି ଲେଖିଲେ ଚଳିବ। ଲୁଡ଼ୁ ଗୋଟି ଗୋଟିଏ ଡେସ୍ ଆକାରର ଘନବସ୍ତୁ। ଏଇଟା ବି ସେମ୍ ପ୍ରଶ୍ନ ଆସିଲା, ସମଘନ ଆକାରର ଘନବସ୍ତୁ। ସମଘନର ତଳ ଡେସ୍ ତଳ ଅଟେ କହିପାରିବା। ତଳ ଦୁଇ ପ୍ରକାର ଅଛି। ସମଘନର ତଳଟା କି ତଳ? ନା ସମଘନର ତଳଟା ହେଉଛି ସମତଳ। ସମଘନର ଶୀର୍ଷ ସଂଖ୍ୟା ତଳ ସଂଖ୍ୟା ଠାରୁ ଡେସ୍ ଅଧିକ। ସମଘନର ଶୀର୍ଷ ସଂଖ୍ୟା କେତେ, ତଳ ସଂଖ୍ୟା କେତେ, କେତେ ଅଧିକ କରିବା, କେତେ ଉତ୍ତର ଆସିବ? ନା ସମଘନ ଶୀର୍ଷ ସଂଖ୍ୟା 8, ତଳ ସଂଖ୍ୟା 6। 8ରୁ ଯଦି 6 ବିୟୋଗ କରିଦେବା ଆସିବ 2 ଅଧିକ। ଇଏ ଥିଲା ପୂର୍ବଜ୍ଞାନ ପରୀକ୍ଷା। ଚାଲ ଆରମ୍ଭ କରିବା ଆଜିର ପାଠ। ଆଜିର ପାଠ ହେଲା ସିଲିଣ୍ଡର ବା ସମବର୍ତ୍ତୁଳାକାର ବସ୍ତୁ। ସମବର୍ତ୍ତୁଳାକାର କ'ଣ? ନା ବର୍ତ୍ତୁଳ ମାନେ ହେଉଛି ବକ୍ର ଏବଂ ସମ ମାନେ ସମତଳ। ସମତଳ ଆଉ ବକ୍ରତଳ ଉଭୟ ଜିନିଷ ଅଛି ବୋଲି ତାକୁ ଆମେ କହିବା ସମବର୍ତ୍ତୁଳାକାର ବା ସିଲିଣ୍ଡର। ଏଇ ଯେଉଁ ସିଲିଣ୍ଡର ଆକୃତି ଅଛି, ଆର ସମତଳ ମଧ୍ୟ ଅଛି ଏବଂ ବକ୍ରତଳ ମଧ୍ୟ ଅଛି, ଉଭୟ ଅଛି। ଉଭୟ ଥିବା ଯୋଗୁଁ ଆକୁ ସମବର୍ତ୍ତୁଳାକାର ବସ୍ତୁ କହିପାରିବା, ସିଲିଣ୍ଡର ବୋଲି କହିପାରିବା। ପ୍ରଥମେ ଆସ ଜାଣିବା ସିଲିଣ୍ଡର। ଆମେ ଗୋଟିଏ ଛୋଟିଆ ଚିତ୍ରଟିଏ ଅଙ୍କନ କରିବା ସ୍କେଲ୍ ଦ୍ୱାରା। ତ ପ୍ରଥମେ ଆମେ କ'ଣ କରିବା, ସିଲିଣ୍ଡରକୁ ଏମିତି ଟାଣିପାରିବା କିମ୍ବା ଶୁଏଇକି ଟାଣିବା। ମୁଁ ଶୁଏଇକି ଟାଣି ଦେଉଛି। ପ୍ରଥମେ ସମାନ୍ତର ଭାବେ ଦୁଇଟି ଗାର ଟାଣିଦେବା। ଏହାପରେ ଆମେ ଚିତ୍ରରେ ମୁଁ କଲା ଭଳିଆ ଗୋଟେ ଦୁଇଟି ବକ୍ର ରେଖା ଟାଣିବା। ଏଇପଟେ ମଧ୍ୟ ସେଇଭଳିଆ ଏକା ଦୁଇଟି ବକ୍ରରେଖା ଟାଣିବା। ଏହାପରେ ଯେହେତୁ ଏଇଟା ବର୍ତ୍ତୁଳାକାର ଅଛି, ତେଣୁ ବର୍ତ୍ତୁଳାକାର ଦେଖେଇବା ପାଇଁ ଆମେ ଏଭଳିଆ ଟିକେ ବକ୍ର ରେଖା ଟିକେ ଟାଣିଦେବା। ଏତିକି ହେଉଛି ତାର ଚିତ୍ର। ସିଲିଣ୍ଡର ଚିତ୍ର ଏତିକି ହେଇଗଲା। ଏଥିରେ କ'ଣ କ'ଣ ଅଛି ଆମେ ଦେଖେଇବା। ଏଇଟା ହେଉଛି ଯେଉଁ ଭିତର ଅଂଶଟା ହେଉଛି, ଏଇଟା ହେଉଛି ସମତଳ। ଏଇ ଭିତର ଅଂଶ ବି ସମତଳ। ଏଇ ଯେଉଁ ମଝି ଅଂଶଟା ହେଉଛି, ଏଇଟା ହେଉଛି ବକ୍ରତଳ। ଏଇ ଅଂଶ ଏଇଟା ହେଉଛି ବକ୍ରଧାର, ବକ୍ରଧାର। ଏଇ ଅଂଶ ମଧ୍ୟ ହେଉଛି ବକ୍ରଧାର। ସମତଳ ଦୁଇଟା, ବକ୍ରଧାର ଦୁଇଟା ଆଉ ବକ୍ରତଳ ଗୋଟିଏ। ଇଏ ହେଲା ସିଲିଣ୍ଡରର ପୁରା ଚିତ୍ର। ଏହାପରେ ଆମେ ଲେଖିବା ଆମେ ଯେ ସିଲିଣ୍ଡର କାହାକୁ କୁହାଯାଏ। ଲେଖିବା ସିଲିଣ୍ଡର କାହାକୁ କୁହାଯାଏ। ଯେଉଁ ଘନବସ୍ତୁର ଦୁଇଟି ସମତଳ, ଏକଟି ବକ୍ରତଳ ଓ ଦୁଇଟି ବକ୍ରଧାର ଥାଏ, ତାହାକୁ ସିଲିଣ୍ଡର କୁହାଯାଏ।
ଇଏ ଗୋଟେ ଘନବସ୍ତୁ, ଆର ଦୁଇଟି ସମତଳ ଥାଏ। ମୁଁ ଟାଣି ଦେଇଛି ଏକ ସମତଳ, ଏକ ସମତଳ, ଦୁଇଟି ସମତଳ। ଏକଟି ବକ୍ରତଳ ଥାଏ, ଗୋଟିଏ ବକ୍ରତଳ ଆଉ ଗୋଟିଏ ବକ୍ର ଧାର ଦୁଇଟା ଥାଏ। ଇଏ ଗୋଟେ ଧାର, ଇଏ ଗୋଟେ ଧାର। ପିଲାମାନେ, ତୁମେ ଚିତ୍ରରେ ଏଭଳିଆ ଦେଖିଲେ ହଠାତ୍ ତୁମକୁ ବୁଝା ପଡ଼ିବନି, ମୁଁ ତୁମକୁ ବସ୍ତୁ ଦେଖେଇକି ମୁଁ କହିଦେଉଛି। ଇଏ ହେଉଛି ସିଲିଣ୍ଡର ଆକୃତି। ଆର ମଝିରେ ଯେଉଁ ଦେଖୁଛ ସିଏ ହେଲା ବକ୍ରତଳ। ତଳ ଦୁଇ ପ୍ରକାର ଜାଣିଛନ୍ତି, ଗୋଟିଏ ବକ୍ରତଳ, ଗୋଟିଏ ସମତଳ। ଚଟକା ପୃଷ୍ଠକୁ ହେଉଛି ସମତଳ, ଆଉ ବକ୍ର ଥିବ ତାହା ବକ୍ରତଳ। ତ ବକ୍ରତଳ ଏଇଠି ଗୋଟିଏ, ଏଇଟା ହେଉଛି ବକ୍ରତଳ। ସାଧାରଣତଃ ତୁମେମାନେ ଚିତ୍ରରେ କ'ଣ କରିଥାଅ, ଏଇଟାକୁ ସମତଳ ବୋଲି ଦେଖେଇ ଦିଅନ୍ତି କିମ୍ବା ଏଇ ଯେଉଁ ଗାରଟାକୁ ବକ୍ର ଧାର ବୋଲି ଦେଖେଇ ଦିଅନ୍ତି। ସେମିତି କରନି। ବକ୍ର ଧାର ହେଉଛି ଏ ଗୋଲ ଦୁଇଟା। ଦେଖ, ଚିତ୍ରକୁ ଯଦି ମୁଁ ଏଠି ରଖିବି ତେବେ ଆର ବକ୍ର ଧାର କୋଉଟା ନା ବକ୍ରଧାର ଦୁଇ ପଟେ ଅଛି। ଇଏ ହେଉଛି ବକ୍ରଧାର, ଇଏ ହେଉଛି ବକ୍ରଧାର, ଦୁଇ ପଟେ ଦୁଇଟା ବକ୍ରଧାର ଆସିଲା। ଏଇଟା ହେଉଛି ବକ୍ରଧାର, ଇଏ ହେଉଛି ବକ୍ରଧାର, ସିଲିଣ୍ଡର ଆକୃତି। ତ ବକ୍ରଧାର ଦୁଇଟି, ସମତଳ ଦୁଇଟି, ଏକ ସମତଳ ଆଉ ଦୁଇ ସମତଳ, ବକ୍ରତଳ ଗୋଟିଏ। ତ ଦୁଇଟି ବକ୍ରଧାର, ଦୁଇଟି ସମତଳ, ଗୋଟିଏ ବକ୍ରତଳ ଥିବା ଘନ ବସ୍ତୁକୁ ଆମେ କହିବା ସିଲିଣ୍ଡର। ଚଲ ଆଉ କିଛି ଏହାପରେ ଜାଣିବା ଆମେ ସିଲିଣ୍ଡରର ମୋଟ କେତୋଟି ତଳ ଥାଏ। ସିଲିଣ୍ଡରର କେତୋଟି ତଳ ଥାଏ, ସେଥିରୁ ସମତଳ କେତୋଟି ଆଉ ବକ୍ରତଳ କେତୋଟି? ଉତ୍ତର ହେଲା ସିଲିଣ୍ଡର ମୋଟ ତିନୋଟି ତଳ ଥାଏ, ସେଥିରୁ ସମତଳ ଦୁଇଟି ଆଉ ବକ୍ରତଳ ଏକଟି। ଏ ତିନିଟା ଦେଖ, ତଳ ତଳ ତଳ, ତିନିଟା ତଳ ହେଲା। ସେଥିରୁ ସମତଳ କେତେଟା ନା ଦୁଇଟା, ବକ୍ରତଳ କେତେଟା ନା ଗୋଟିଏ। ଚାଲ ଆକୁ ଆମେ ପ୍ରକୃତ ରିଏଲି ଦେଖିଦେବା। ଆମେ ଇଏ ଯେଉଁ ଦେଖୁଛ ଏଇଟା ହେଉଛି ତଳ, ସମତଳ ଏକ, ସମତଳ ଦୁଇ, ଦୁଇଟି ସମତଳ ଦୁଇଟି, ଆଉ ବକ୍ରତଳ ଅଛି ଏକଟି, ଗୋଟିଏ ହିଁ ବକ୍ରତଳ। ଏ ପୁରାଟା ହେଉଛି ବକ୍ରତଳ। ତ ଗୋଟିଏ ବକ୍ରତଳ ଆଉ ଦୁଇଟି ସମତଳ, ମୋଟ ହେଲା ତିନୋଟି ତଳ। ମନେ ରଖିବା ସିଲିଣ୍ଡରର କେତୋଟି ତଳ, ତାକୁ ଆମେ ପୃଷ୍ଠ ବି କହିପାରିବା, ପାର୍ଶ୍ୱ ବି କହିପାରିବା। ପାର୍ଶ୍ୱ, ପୃଷ୍ଠ, ତଳ ଏ ସବୁ ଯାକ ହେଉଛି ଗୋଟିଏ ଅର୍ଥ ବୁଝାଉଥିବା ଶବ୍ଦ, ପାର୍ଶ୍ୱ, ପୃଷ୍ଠ, ତଳ। ତ ଏଇଠି ଆମର ତଳ ଶବ୍ଦ ଆମେ ବ୍ୟବହାର କରାହେଲା। ତ ମନେ ରଖିବା ମୋଟ ତିନୋଟି ତଳ, ସେଥିରୁ ସମତଳ ଦୁଇଟି ଆଉ ବକ୍ରତଳ। ତାପରେ ଆମେ ଦେଖିବା ସିଲିଣ୍ଡରର ଧାର କେତୋଟି, ଏହାର ଧାର କି ପ୍ରକାର ଧାର ନା ସିଲିଣ୍ଡରର ଦୁଇଟି ଧାର ଥାଏ, ଏହାର ଧାର ହେଉଛି ବକ୍ର ଧାର। ସିଲିଣ୍ଡରର ମୋଟ ଦୁଇଟି ଧାର ଥାଏ। ଆମେ ଯେଉଁ ଏଡ୍ଜ ଧାରକୁ କହିବା ଏଡ୍ଜ, ଏଇ ଯେଉଁ ଧାର ହେଉଛି ଏଇଟା ହେଉଛି ଧାର। ପିଲେ, ଧାର କେତେବେଳେ ସୃଷ୍ଟି ହୁଏ ଏଇଟା ଆମେ ଜାଣିବାକୁ ପଡ଼ିବ। ଯେତେବେଳେ ଦୁଇଟି ତଳ ମିଶେ, ଯେଉଁ ସ୍ଥାନରେ ଦୁଇଟି ତଳ ମିଶିଥାନ୍ତି ସେଇଠି ଧାର ସୃଷ୍ଟି ହୁଏ। ସମତଳ ସମତଳ ମିଶିଲେ ସଳଖ ଧାର ସୃଷ୍ଟି ହୁଏ। ଯେମିତି ଆମେ ଦୁଇଟି ସମତଳ ଯଦି ଆମେ ଯେମିତି ଆୟତଘନ ଆଉ ସମଘନରେ ଆମେ ଦେଖିଛେ ଯେ ଦୁଇଟି ଧାର ଯଦି ମିଶିଲା ସିଏ ସଳଖ ଧାର ସୃଷ୍ଟି ହୁଏ। ଯେମିତି ମୋ ପାଖରେ ଗୋଟେ ବକ୍ସ ଅଛି, ବକ୍ସରେ ତମେ ଜାଣିଛ ଏଇଟା ସମତଳ, ଏଇଟା ବି ସମତଳ। ତ ସମତଳ ଏଇଠି ଯେଉଁ ଧାର ଆସିଲା ଏଇଟା ହେଉଛି ସଳଖ ଧାର। ତ ଦୁଇଟି ସମତଳ ଯେତେବେଳେ ମିଶନ୍ତି ସେଇଠି ସଳଖ ଧାର ସୃଷ୍ଟି ହୁଏ। କିନ୍ତୁ ଯେଉଁଠି ଗୋଟେ ବକ୍ରତଳ ଆଉ ଗୋଟେ ସମତଳ ମିଶନ୍ତି ସେଇଠି ବକ୍ରଧାର ସୃଷ୍ଟି ହୁଏ। ମନେ ରଖିବା କ'ଣ କ'ଣ ମିଶିଲେ ବକ୍ରଧାର ସୃଷ୍ଟି ହୁଏ ନା ଗୋଟିଏ ବକ୍ରତଳ ଆଉ ସମତଳ, ସମତଳ ବକ୍ରତଳ ମିଶିଲେ ବକ୍ରଧାର ତିଆରି ହୁଏ। ତ ଏଇଠି ୟାର ଗୋଟିଏ ସମତଳ, ଗୋଟିଏ ସମତଳ ଆଉ ଗୋଟିଏ ବକ୍ରତଳ ମିଶିଲା, ତ ଏଇଠି ଗୋଟିଏ ଧାର ସୃଷ୍ଟି ହେଲା। ଯେହେତୁ ଆର ଦୁଇଟା ସମତଳ ଅଛି ତେଣୁ ଦୁଇଟି ବକ୍ରଧାର ତିଆରି ହେଇଛି। ତ ମନେ ରଖିବା ଯେ ସିଲିଣ୍ଡରର ଧାର ହେଉଛି ବକ୍ରଧାର ଆଉ ସିଲିଣ୍ଡରର ଦୁଇଟି ବକ୍ରଧାର ଥାଏ। ମନେ ରହିଲା। ତାପରେ ସିଲିଣ୍ଡର ଶୀର୍ଷ ଥାଏ କି? ସିଲିଣ୍ଡର କୌଣସି ଶୀର୍ଷ ନଥାଏ, ଶୀର୍ଷ ଆର ନାହିଁ। ଶୀର୍ଷ ମାନେ ଗୋଜିଆ ଥାନ୍ତା, ଏପଟେ ମୁନିଆ ଥାନ୍ତା ଶୀର୍ଷ, ତ ଏଇଠି ନାହିଁ। କୋନ୍ର ଶୀର୍ଷ ଥାଏ।
ଆୟତଘନ, ସମଘନ ତା ପୂର୍ବରୁ ବି ଆମେ ଜାଣିଲେ ତାହାର ଶୀର୍ଷ ଥାଏ, କିନ୍ତୁ ସିଲିଣ୍ଡର ଆକୃତିର କୌଣସି ଶୀର୍ଷ ନାହିଁ। ଶୀର୍ଷ ମାନେ ଗୋଜିଆ ହେଇଥାନ୍ତା ବା ମୁନିଆ ହେଇଥାନ୍ତା, ତ ଏଇଠି ନାହିଁ, ଦୁଇ ପଟେ ନାହିଁ, ତ ଶୀର୍ଷ ନାହିଁ। ମନେ ରଖିବା, ତୁମକୁ ପ୍ରଶ୍ନ ପଚରା ହେବ ଯେ କେଉଁ ଘନବସ୍ତୁର ଶୀର୍ଷ ନଥାଏ, ଆମେ ସିଲିଣ୍ଡର ବୋଲି ଲେଖିପାରିବା ଯେ ସିଲିଣ୍ଡର ଶୀର୍ଷ ନଥାଏ। ତାପରେ ଆମେ ଯିବା ସିଲିଣ୍ଡର ଆକୃତିର କିଛି ଘନବସ୍ତୁର ନାମ ଲେଖ। ସିଲିଣ୍ଡର ଆକୃତିର କିଛି ଘନବସ୍ତୁର ନାମ ହେଲା ଅକଟା ପେନସିଲ, ରୁଲ ବାଡ଼ି, ଡବା, ଗ୍ୟାସ୍ ସିଲିଣ୍ଡର, ବାର ଲାଇଟ୍, ସୂତାରିଲ୍, ଚଖଡ଼ି, ଡମ୍ବରୁ, ଢୋଲ, ପାଣି ପାଇପ୍, ବଂଶୀ, କାଚ ଗ୍ଲାସ୍, ମାର୍କର ପେନ୍, ପାଣି ବୋତଲ ଆଦି। ଏସବୁ ସିଲିଣ୍ଡର ଆକୃତିର ବିଭିନ୍ନ ପ୍ରକାର ଜିନିଷ। ମୁଁ କିଛି ଜିନିଷ ତୁମକୁ ଛବିରେ ଦେଖାଉଛି, ଆଉ କିଛି ଜିନିଷ ଡାଇରେକ୍ଟ ମୁଁ ଦେଖେଇବି। ମୋ ପାଖରେ ଅଳ୍ପ କିଛି ଜିନିଷ ଅଛି, ଦେଖେଇ ଦେଉଛି। ଇଏ ହେଲା ପାଣି ପାଇପ୍। ପିଲେ, ତୁମ ଘରେ ପାଣି ବେବା ଆସୁଛି, ପାଣି ପାଇପ୍ ଅଛି କି ଇଲେକ୍ଟ୍ରିକ୍ ତାର ଯିବାର ପାଇପ୍ ଅଛି, ଲୁହା ପାଇପ୍ ବି ଅଛି। ଇଏ ପ୍ଲାଷ୍ଟିକ୍ ପାଇପ୍। ଇଏ ମଝି, ଆର ମଝି ଅଂଶ ଖୋଲା ଅଛି, କିନ୍ତୁ ଇଏ ସିଲିଣ୍ଡର ଆକୃତି। ଆକୁ ଯଦି ଆମେ ଏ ମଝି ଅଂଶକୁ ଆମେ କୌଣସି ଜିନିଷରେ ଯଦି ଆମେ ପୁରା ଭର୍ତ୍ତି କରିଦେବା, ତେବେ ଇଏ ଠିକ୍ ସିଲିଣ୍ଡର ଭଳିଆ ହେଇଯିବ। ସେଭଳିଆ ବଂଶୀ ମୋ ପାଖରେ ଅଛି, ଗୋଟିଏ ବଂଶୀ ଅଛି, ଦେଖିବା। ଏହି ବଂଶୀର ଆକୃତି ମଧ୍ୟ ଠିକ୍ ସିଲିଣ୍ଡର ଆକୃତି ଭଳି ବକ୍ରତଳ ଆଉ ସମତଳ ବିଶିଷ୍ଟ। ସେଭଳିଆ ଡବା ଲେଖା ହେଇଛି। ଡବା ଆମ ଘରେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଡବା ବା ଷ୍ଟିଲର ଡବା ସିଲିଣ୍ଡର ଆକୃତିର ଅଛି। ତୁମମାନେ ରୋଷେଇ ଘର ଗଲେ ତୁମକୁ ମିଳିଯିବ। ଇଏ ଗୋଟେ ପ୍ଲାଷ୍ଟିକ୍ ଡବା ଅଛି, ଆର ମଝି ହେଉଛି ବକ୍ରତଳ, ଉପର ଆଉ ତଳ ହେଉଛି ସମତଳ। ସେଭଳିଆ ଚଖଡ଼ି ଅଛି। ଚକର ମଧ୍ୟ ଦେଖିବା, ଏପଟେ ସମତଳ ଅଛି, ଏପଟେ ବି ସମତଳ ଅଛି, ଆଉ ମଝି ଅଂଶ ବକ୍ରତଳ ଅଛି, ହେଉଛି ଚଖଡ଼ି। ସୂତା ରିଲ୍ କଥା କୁହାଗଲା, ସୂତା ରିଲ୍ର ମଧ୍ୟ ସେଭଳିଆ ଅଛି, ମଝିରେ ଖୋଲା ଅଛି, କିନ୍ତୁ ଇଏ ସିଲିଣ୍ଡର ଭଳିଆ, କାରଣ ଆକୁ ଯଦି ଭର୍ତ୍ତି କରିଦେବା ସିଏ ହେଇଯିବ। ଆଉ ଗୋଟେ ଜିନିଷ ଲେଖାଯାଇନି ହେଉଛି, ସିଏ ହେଉଛି ବ୍ୟାଟେରୀ। ଆମ ଘରେ ବ୍ୟାଟେରୀ ବ୍ୟବହାର ହେଉଛି ବିଭିନ୍ନ ଘଣ୍ଟା ବ୍ୟାଟେରୀ ଘଣ୍ଟାରେ, ଆର ଆକାର ମଧ୍ୟ ଠିକ୍ ସିଲିଣ୍ଡରର ଆକୃତି ଭଳି। ଆଉ କିଛି ଜିନିଷ ମୁଁ ଚିତ୍ରରେ ଦେଖିବା। ରୁଲ୍ ବାଡ଼ି, ରୁଲ୍ ବାଡ଼ି ଦେଖିବା, ଇଏ ଠିକ୍ ସିଲିଣ୍ଡର ଆକୃତି ଭଳି। ଗ୍ୟାସ୍ ସିଲିଣ୍ଡର ଦେଖିବା, ବାର ଲାଇଟ୍, ଡମ୍ବରୁ, ଢୋଲ ଦେଖିବା ଆମେ, ଢୋଲ। ସେଭଳିଆ କାଚ ଗ୍ଲାସ୍ ଆମ ଘରେ ବ୍ୟବହାର ହେଉଛି, କାଚ ଗ୍ଲାସ୍ ବି ଦେଖିବା। ମାର୍କର ପେନ୍, ଆମେ ଯେଉଁ ହ୍ୱାଇଟ୍ ବୋର୍ଡ଼ରେ ମାର୍କର ପେନ୍ ୟୁଜ୍ କରୁଛେ, ସେ ହ୍ୱାଇଟ୍ ବୋର୍ଡ଼ ମାର୍କର ପେନ୍ ମଧ୍ୟ ଦେଖିବା, ଇଏ ମଧ୍ୟ ସିଲିଣ୍ଡର ଆକୃତି ଭଳି। ଶେଷରେ ଆସିଲା ପାଣି ବୋତଲ। ପାଣି ବୋତଲ ମଧ୍ୟ ଆମର ସିଲିଣ୍ଡର ଆକୃତି ଭଳିଆ। ଏଭଳିଆ ବହୁତ ଜିନିଷ ଅଛି ସିଲିଣ୍ଡରର। ତୁମମାନେ ଘରେ ଯଦି ଖୋଜିବ ଗୁଡ଼ାଏ ଜିନିଷ ପାଇଯିବ। ଅକଟା ପେନସିଲ୍ ଯେଉଁ ଅଛି, ଇଏ ବି ମୁଁ ଛାଡ଼ି ଦେଇଛି। ଅକଟା ପେନସିଲ୍ର ଚିତ୍ର ଦେଖିବା। ଅକଟା କାହିଁକି କରାଗଲା? ଯେହେତୁ କଟା ହେଇନି। ଯଦି କଟା ହେଇଗଲା ପେନସିଲ୍, ତେବେ ତୁମେ ଯଦି ଯେଉଁ କଟର ଅଛି ପେନସିଲ୍ କାଟିବା, ତାକୁ ଯଦି କାଟିଦେଲ ଥରେ, ସାର୍ପନେର କହୁଛନ୍ତି, କାଟିଦେଲ ମାନେ ସିଏ କୋନ୍ ହେଇଗଲା, ମାନେ ଯେହେତୁ ତାର ଗୋଟିଏ ଅଂଶ ମୁନିଆ ହେଇଗଲା। ତେଣୁ ଯେତେବେଳେ କଟା ହେଇନି ଅଛି ପୁରା ପେନସିଲ୍ଟି, ସିଏ ହେଉଛି ସିଲିଣ୍ଡର ଆକୃତି। ତୁମମାନେ ଘରେ ଆଜି ଦେଖ, ତୁମ ଘରେ କ'ଣ କ'ଣ ସିଲିଣ୍ଡର ଆକୃତି କେତେ ପ୍ରକାରର ଅଛି, ତୁମେ ଗଣ ଜାଣିପାରିବ ସିଲିଣ୍ଡର। ଏଭଳିଆ ଥିଲା ଆଜିର ସିଲିଣ୍ଡରର ଘନବସ୍ତୁର ପରିଚୟ ବା ସମବର୍ତ୍ତୁଳାକାର ବସ୍ତୁର ପରିଚୟ। ଆସନ୍ତା ଭିଡ଼ିଓରେ ଆମେ କୋନ୍ ବିଷୟରେ ଜାଣିବା। ଆଜି ପାଇଁ ପାଠ ଏତିକି। ସମସ୍ତେ ମନ ଦେଇ ପୁରା ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।